2022 ଜୁନ୍ର ଗାଡ଼ି ଅଛି।
22ରେ ଏଇଟା ମାନୁଆଲ୍ ଅଛି।
2 ମାସର ମାନୁଆଲ୍ ଗାଡ଼ି। ଆପଣଙ୍କର ରନିଂ ହେଇଛି 3600 କିଲୋମିଟର ଜମା। ଏଇଟା ପେଟ୍ରୋଲ 2021ର ଅଛି, XZ plus dark ଏଡିସନଟା ଅଛି ପୁରା।
ସନରୁଫ ମଡେଲ ବି ରହିବ।
ଟପ୍ ମଡ଼େଲ ରହିବ।
କେତେ ଅଛି ଭାଇ ରନିଂ?
ଏଇଟା 9000 ଭଳିଆ ରନିଂ ଅଛି।
1000 ସିସି ଗାଡ଼ି, ଟପ୍ ମଡେଲ ଅଛି।
ଏଇଟା ଆସ୍ତା ଅପସନାଲ୍, ପୁରା ଟପ୍ ମଡ଼େଲଟା। ଆ ଦ୍ୱାରା ଆପଣ 2018ର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି ଏଇଟା।
ରନିଂ ଏଇଟା କେତେ ହେଇଛି ଭାଇ?
ଏଇଟା ଆପଣଙ୍କର ହେଇଛି 7700 କିଲୋମିଟର ଭଳିଆ ହେଇଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ବର୍ତ୍ତମାନ ଏଇଟା 22ର ଲେଟେଷ୍ଟ ମଡ଼େଲଟା ଅଛି।
22ର ଡେଲ୍ଟା।
ଆଜ୍ଞା।
Baleno delta.
Automatic ZXi model ଅଛି, ପେଟ୍ରୋଲ ଅଛି, 2022 ଲାଷ୍ଟର ଗାଡ଼ି ଅଛି। ମାର୍କେଟରେ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗାଡ଼ି ମିଳୁନାହିଁ ଲୋକ, ଟୋଟାଲ ମିଳୁନାହିଁ।
ଆଉ ଖାସ କରି 19ର ଗାଡ଼ି ଅଛି ଏଇଟା।
ଜିଟି ଲାଇନଟା ପୁରା ଟପ୍ ଭ୍ୟାରିଏଣ୍ଟଟା, GTX plus, 2021ର ଅଟୋମେଟିକ୍ ଡିଜେଲଟା ଅଛି। ପୁରା ଅନୟୁଜ୍ ଅଛି ଗାଡ଼ିର।
କେଉଁ ଇୟର ଥିଲା ଏଇଟା?
ଏଇଟା 2021ର ଅଛି।
2000। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବୈଷ୍ଣବ ମୋଟରରେ ଆମେ ସୋରୁମ୍ ଭିତରେ ବର୍ତ୍ତମାନ ଅଛି। କେଉଁ କେଉଁ କଲେକ୍ସନ୍ ରହିବ, କେତେ ଟଙ୍କା ରହିବ, କେମିତି ଫାଇନାନ୍ସ କରିକି ନେଇ ଯାଇପାରିବେ, କେଉଁଠି ଲୋକେସନ୍ ଅଛି, ସବୁ ଆମର କହିବେ ଶାହରୁଖ ଭାଇ। ଆଉ କେମିତି ଆପଣ ସବୁ କଲେକ୍ସନ୍ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କଲେକ୍ସନ୍ ଦେଖା ହେବ ଭିଡ଼ିଓରେ, ଯେତିକି ସୋରୁମ୍ ଭିତରେ ଗାଡ଼ି ଅଛି। ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି।
କେଉଁ କେଉଁ ଗାଡ଼ି ସବୁ ଦେଖିବାକୁ ମିଳିବ ଆଜି? ହଁ।
ଆଉ ଫର୍ଚୁନର ରହିବ, ଅଟୋମେଟିକ୍ 4x4 ରହିବ। ଆଉ ସେଲ୍ଟୋସ୍ STX plus ରହିବ।
ଆଉ ତା ସାଙ୍ଗେ ଛୋଟ ଗାଡ଼ି ବି ଅଛି।
ଗାଡ଼ି ବି ବହୁତ ରହିବ collection।
ଇଗ୍ନିସ୍ଠୁ ନେଇକି ନୂଆ ସେଲେରିଓଠୁ ନେଇକି ଆପଣଙ୍କର ଯେତେ ପ୍ରକାର ଅଛି ଆହୁରି ହ୍ୟାଚବ୍ୟାକ୍, ସେ ଗାଡ଼ି ବି ଦେଖିବେ। କିନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବ୍ଲାକ୍ କଲର୍ ସେଲ୍ଟୋସ୍ ଦରକାର, ଆପଣ ଏଠି ଦେଖିପାରୁଥିବେ, ଆଭେଲେବୁଲ୍ ଅଛି। 6078 ଅଟୋମେଟିକ୍ରେ ଆପଣଙ୍କୁ ମିଳିଯିବ। କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଜିଟି ଲାଇନଟା ପୁରା ଟପ୍ ଭ୍ୟାରିଏଣ୍ଟଟା, GTX plus, 2021ର ଅଟୋମେଟିକ୍ ଡିଜେଲଟା ଅଛି।
Diesel automatic.
GT ଲାଇନଟା ପୁରା।
ଆଉ ଦେଖନ୍ତୁ-
360 କ୍ୟାମେରା ପାଇବେ ଆପଣ, ସନରୁଫ୍ ପାଇବେ, ଭେଣ୍ଟିଲେଟେଡ୍ ସିଟ୍, ପୁରା ଫୁଲି ଲୋଡେଡ୍ ଫିଚର୍ସ ପାଇବେ ଆ ଦେହରେ ଆପଣ।
ଆଉ ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କି ଆସିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଦିନ ଆସିଲା ବେଳ ପୂର୍ବରୁ ପଚାରି ଦେଇକି ଆସନ୍ତୁ ସୋରୁମ୍ ଖୋଲା ଅଛି କି ନାହିଁ। ସେମିତିରେ ଭାଇ କେତେଟା କେତେଟା ଖୋଲା ରହୁଛି?
ଆମର ୱାର୍କିଂ ଆୱାରଟା ରହୁଛି ମନ୍ଥର ଫାଷ୍ଟ ଦୁଇଟା ସଣ୍ଡେ ଛୁଟି ରହୁଛି। ଆଉ ନର୍ମାଲ 9:30ରୁ 7:30 ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
ଆଉ ତା ଭିତରେ ଆପଣ ମାନେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେଇକି ଯାଇପାରିବେ। ଲାଇସେନ୍ସ ଆଣିବାକୁ ପଡ଼ିବ। ଏଇଟା ଚାଲିଥିଲା ଭାଇ କେତେ?
ଏଇଟା ଚାଲିଛି 49,000 ଚାଲିଛି।
କେବେକାର ଥିଲା?
ଏଇଟା 2021ର ଡିଜେଲ ଅଟୋମେଟିକ୍ ଜିଟି ଲାଇନଟା।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଏଇଟା 16 ପ୍ଲସ୍ ରହିବ।
16 ଆସିବ ନା? ଇନ୍ସୁରାନ୍ସ ଏରିଆ ଥିଲା?
ଇନ୍ସୁରାନ୍ସ ଅଛି।
ଆଉ ୱାରେଣ୍ଟି ଥିବ ବୋଧେ? ଅଣ୍ଡର ୱାରେଣ୍ଟି ଅଛି ନାଇଁ? ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ଅଛି 15.90 ଆସ୍କିଂ ଅଛି।
15.90, 21ର ଡିଜେଲ ଅଟୋମେଟିକ୍, ପୁରା ଟପ୍ ଅଫ୍ the line ଅଛି।
ପୁରା ଜିଟି ଲାଇନ୍ ଟପ୍ ମଡ଼େଲଟା ପୁରା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଟା ହେଇଯିବ 60-70% ଭଳିଆ ହେଇଯିବ।
ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି, ଆପଣ ନିଜେ ଦେଖିପାରୁଥିବେ।
ଆଉ ଦେଖନ୍ତୁ ଗାଡ଼ିର ହାଲତ, ଗାଡ଼ି କେଉଁ ଅବସ୍ଥାରେ ଅଛି, କେଉଁ ପରିସ୍ଥିତିରେ ଅଛି, ଜାଣିବା ପାଇଁ ହେଲେ ଚଲେଇବାକୁ ପଡ଼ିବ। ସୋରୁମ୍ ଭିତରେ ଅଛି। ଲାଇସେନ୍ସ ନେଇକି ଆସିଲେ ଆପଣଙ୍କୁ ଟିକେ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ଟିକେ ସମୟ ଲାଗିବ। ଗାଡ଼ି ବି ଭାଇମାନେ ଆପଣ ଆରାମସେ ବାହାର କରିଦେବେ। ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଜଲ୍ଦି ଗାଡ଼ି ଯଦି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ମେକାନିକ୍ ଦେଖିଦେବି, କହିଦେବ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଆମର ଅଛି ଅଡି Q3 ଅଛି।
ଅଡି Q3।
Quattro engine ସାଙ୍ଗରେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ି କେଉଁଠି ନାହିଁ। ଏଇଟା ସମ୍ବଲପୁର ଗାଡ଼ି ଅଛି ନା କ'ଣ ଅଛି?
ଏଇଟା ସମ୍ବଲପୁର ରେଜିଷ୍ଟ୍ରେସନ୍ ଅଛି।
7744।
744 ଅଛି ନମ୍ବର। 2016ର ଲାଷ୍ଟର ଗାଡ଼ି ଅଛି।
16ର।
16 ଲାଷ୍ଟର, ଡିଜେଲ ଅଟୋମେଟିକଟା ଅଛି।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ରନିଂ ଭାଇ କେତେ ହେଇଥିବ ଗାଡ଼ି?
ଏଇଟା 78,000 ଭଳିଆ ରନିଂ ହେଇଛି।
ଇଏ 9-10 ଆସୁଛି ମାଇଲେଜ୍ ନା କେତେ ଆସୁଛି?
ଆଜ୍ଞା, 10-11 ରହିବ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଅଛି।
ଏ ସର୍ଭିସିଂ କଷ୍ଟ କେତେ ପଡ଼ିବ ଭାଇ ସୋରୁମ୍ରେ?
ସର୍ଭିସିଂ କଷ୍ଟ 15ରୁ 20 ଭଳିଆ ପଡ଼ିବ।
ଯାହାହେଲେ ପଡ଼ିବ, କାରଣ ଏ ଗାଡ଼ି ସେଇ କେତେବେଳେ ନୂଆ ଆସିଥିଲା କେତେ?
ଏଇଟା ନୂଆ ଅନରୋଡ଼ ଆସିଯାଉଥିଲା ଆପଣଙ୍କର 35 ପାଖାପାଖି ଆସୁଥିଲା।
ଏ ଧରିକି ଚାଲନ୍ତୁ ଭାଇ, 35ରୁ 45 ହଜାର ଭିତରେ, 45 ଲକ୍ଷ ଟଙ୍କା ଆପଣ ଆସୁଥିଲା 45ରୁ 50 ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ। ରେଟ୍ଟା ବି ପଚାରିବା, ତା ପୂର୍ବରୁ ଜାଣିଦେବା ଭାଇ, ଗାଡ଼ି ହାଲତ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
Suspension ହେରିକା?
ସବୁ ଓକେ କଣ୍ଡିସନ୍।
ଆଉ କିଛି ପାର୍ଟସ୍ ଲାଗିବାର ନାହିଁ ତ?
କିଛି ନାହିଁ।
ପ୍ରାଇସିଂ କେତେ ଅଛି 16ର?
ରାଇଟିଂ ଏଇଟା ଆପଣ ପ୍ରାଇସିଂ ଆମର ଅଛି 16 ଲକ୍ଷ ଆସ୍କିଂ ଅଛି।
16 ଲକ୍ଷ ଟଙ୍କା ଅଛି, ଗାଡ଼ି ବି 16ର ଅଛି।
ଗାଡ଼ି 2016 ଲାଷ୍ଟର ଅଛି।
ଫଣ୍ଡିଂ ଭାଇ କେତେ କ'ଣ ହେବ?
ଫଣ୍ଡିଂ ଏଇଟା ବି ହେଇଯିବ 60-70% ଭଳିଆ ଆପଣଙ୍କ ଫଣ୍ଡିଂ ହେଇଯିବ। କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଭଲ ଫଣ୍ଡିଂ ହେଇଯିବ।
ତେଣୁ କିଆ ଆପଣଙ୍କ ରେଟ୍ ଥିଲା କେତେ, 15?
90।
15 90, ଇଏ 16 ଲକ୍ଷ ଟଙ୍କା।
16 ଲକ୍ଷ ଅଛି।
ଅଡି ଆପଣଙ୍କୁ 16 ଲକ୍ଷରେ ମିଳିଯାଉଛି। Q3 ଯଦି ପ୍ରିମିୟମ୍ ଆପଣଙ୍କର ସୁପର ପ୍ରିମିୟମ୍ ଗାଡ଼ି ଦରକାର, ଆଭେଲେବୁଲ୍ ଅଛି ଏଠି। ଗାଡ଼ି ଦେଖନ୍ତୁ, ଆସିକି ଚଲାନ୍ତୁ, ତତର ହେଇ ନେବା ଦରକାର ନାହିଁ। ଓନରସିପ୍ କେତେ ସମୟ ଲାଗୁଛି ଭାଇ ଚେଞ୍ଜ ହେବାକୁ?
ଆମର 15ରୁ 20 ଦିନ ଲାଗୁଛି ଚେଞ୍ଜ ହେବା।
15-20 ଦିନ।
15ରୁ 20 ଦିନ।
ଆଉ ଏଠି ଅଡି ଦେଖିଦେଲେ, ତାପରେ ଆମର ମୋଷ୍ଟ ପାୱାରଫୁଲ୍ ଗାଡ଼ି ଆଉ ସବୁଠୁ କହିବା ବଜେଟ୍ ଭିତରେ ସବୁଠୁ ଟକ୍କର ଅଫ୍ ରୋଡ଼ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଗାଡ଼ି ଅଛି, 7799 ଗାଡ଼ି ଅଛି ଆମର ଥାର୍, ମହିନ୍ଦ୍ରା ଥାର୍। କେଉଁ କଲର୍ ଏଇଟା?
ଏଇଟା ଆକ୍ୱା କଲର୍ ଅଛି।
ଆକ୍ୱା କଲର୍ ଅଛି, ହାର୍ଡ ଟପ୍ ସାଙ୍ଗରେ ଅଛି।
ଏଇଟା ହାର୍ଡ ଟପ୍, ଟପ୍ ମଡ଼େଲଟା ଅଛି, ଡିଜେଲ ଅଛି, 4x4 ଅଛି।
Manual, auto? Manual. ଏଇଟା ନିଜ କଣ୍ଟ୍ରୋଲରେ ରହିବ। ଏ ଗାଡ଼ି ଆପଣ ନିଜେ କଣ୍ଟ୍ରୋଲ କରିପାରିବେ, କେଉଁଠି କେତେବେଳେ କେଉଁ ଗିଅର ପକାଇବା ଦରକାର। ଗାଡ଼ି ହାଲତ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆପଣ ଦେଖିଥିବେ, ତା ଷ୍ଟେପିଂ ପୁରା ଅନୟୁଜ୍ ଅଛି ଗାଡ଼ିର।
କେଉଁ ଇୟର ଥିଲା ଏଇଟା?
ଏଇଟା 2021ର ଅଛି।
2021?
ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କ 26,000 ଭଳିଆ ଚାଲିଛି।
26,000। ମାଇଲେଜ କେତେ ଆଉଛି?
ଆର ମାଇଲେଜ ରହିବ 12-13।
ଆଉ ଆପଣ ସିଟ୍ କଭର ବି ସେ ଭାଇ ପକେଇ ଦେଇଛନ୍ତି?
ଟ୍ୟାନ୍ କଲର୍ର ସିଟ୍ କଭର ଅଛି, ଫୁଲି ଲୋଡେଡ୍ ଫିଚର୍ସ ଗାଡ଼ି ପୁରା।
ସ୍କ୍ରାଚ୍ ବି କେଉଁଠି ନାହିଁ?
ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣ ଟାୟାର କଣ୍ଡିସନ୍ ଦେଖୁଥିବେ ଆପଣ, ଷ୍ଟେପିଂ ଅନୟୁଜ୍ ଅଛି, ଦେଖନ୍ତୁ। ଦେଖିପାରୁଥିବେ।
ଆଉ ଗାଡ଼ି ରେଟ୍ ଭାଇ କେତେ ଅଛି?
ଏଇଟା ଆପଣଙ୍କର 16 ଲକ୍ଷ ଆସ୍କିଂ ଅଛି।
21ର 16 ଲକ୍ଷ, ପୁରା ଟପ୍ ଅଫ୍ the line ଅଛି, 4x4 manual ଅଛି। ଇନ୍ସୁରାନ୍ସ ହେରିକା ଅଛି ନା ସରିଯାଇଛି?
ସବୁ ଅଛି।
ୱାରେଣ୍ଟି ବି ଥବ?
ଆଜ୍ଞା।
ଇଏ ଫଣ୍ଡିଂ ଭାଇ କେତେ ହେବ ଗାଡ଼ି?
ଇଏ 60-70% ହେଇଯିବ।
ଆଉ ଦେଖନ୍ତୁ, ଗାଡ଼ି ଏକ୍ସଚେଞ୍ଜ ବି ରହୁଛି, ସେଲ୍ ବି କରିପାରିବେ। କିନ୍ତୁ ଆପଣ ଭ୍ୟାଲୁଏସନ୍ ଭାଇ ସମୟ କେତେ ସମୟ ଲାଗିବ ଏକ୍ସଚେଞ୍ଜ କରି ନେବା ପାଇଁକା?
ଆଜ୍ଞା?
ଏକ୍ସଚେଞ୍ଜ କରି ନେବା ପାଇଁ କେତେ ସମୟ ଲାଗିବ ଗୋଟେ ଗାଡ଼ି?
ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ବାଲା ଆମର ଅଛନ୍ତି। ଭ୍ୟାଲୁଏସନ୍ କରିକି ଯଦି କଷ୍ଟମର ଯଦି ଚାହୁଁଥିବେ ସାଙ୍ଗେ ସାଙ୍ଗେ ଗାଡ଼ି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି କ୍ୟାସ୍ରେ ନେବାକୁ, 2 ଘଣ୍ଟା ଭିତରେ ସବୁ କାମ ଆମର କରିକି ଦିଆ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ ଫାଇନାନ୍ସ କରିବେ?
ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, 3ରୁ 4 ଦିନ।
3-4 ଦିନ ଭିତରେ?
3ରୁ 4 ଦିନ ଆପଣଙ୍କର ହେଇଯିବ।
ମ୍ୟାକ୍ସିମମ୍ ସେ ସପ୍ତାହେ ଧରିକି ଚାଲ।
ଆଜ୍ଞା, ମ୍ୟାକ୍ସ ଟୁ ମ୍ୟାକ୍ସ।
ତ କେତେ ଜଲ୍ଦି ଭାଇ ଫାଇନାନ୍ସ ହେଇଛି? କାହାର ଗୋଟେ ହେଇଛି ମାନେ 2-3 ଦିନ ଭିତରେ?
ହଁ, କଷ୍ଟମର ଅଛନ୍ତି 2-3 ଦିନ ଭିତରେ ବି।
ସେମ୍ ଡେରେ ହେଇଛି କାହାର?
ନାଇଁ, ସେମ୍ ଡେରେ।
ସେମ୍ ଡେରେ ତାହେଲେ 2-3 ଦିନ ଲାଗିବ।
2ରୁ 3 ଦିନ ଲାଗିବ।
ତାପରେ ସବୁଠୁ ଆମର ମୋଷ୍ଟ ଆପଣଙ୍କର ବ୍ୟୁଟିଫୁଲ୍ ଗାଡ଼ି ଯଦି କହିବା, ଗାଡ଼ି କଲର୍ ଦେଖାହେଉଛି ଆପଣଙ୍କୁ ବ୍ଲାକ୍, କିନ୍ତୁ ବ୍ଲାକ୍ କଲର୍ରେ ନାହିଁ।
Brown colour.
Brown colour. ଦେଖିଦେଲେ ମନ ଖୁସି ହେଇଯାଏ ଗାଡ଼ିଟାକୁ, ନାଇଁ? ଗାଡ଼ିଟା ଏମିତିଆ ଅଛି। ଗାଡ଼ି କେବେ
ମାର୍କେଟରେ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗାଡ଼ି ମିଳୁନାହିଁ ଲୋକ, ଟୋଟାଲ ମିଳୁନାହିଁ।
ଆଉ ଖାସ କରି 19ର ଗାଡ଼ି ଅଛି ଏଇଟା, 19?
2019ର, 4x4 automatic, E4 Sigma.
ଆଉ ଦେଖନ୍ତୁ, ଏଇ ମଡ଼େଲ ଗାଡ଼ି ଗୁଡ଼ା ଲୋକ ଏଥିପାଇଁ ପସନ୍ଦ କରୁଛନ୍ତି କାରଣ ଆ ଦେହରେ ଆଡ୍ ବ୍ଲୁ ପଡ଼ିବାର ନାହିଁ। 19 ମଡ଼େଲ ଗାଡ଼ିରେ ଆଡ୍ ବ୍ଲୁ ପଡ଼େନି କି ୟୁରିଆ ପକାଇବା ଟେନସନ୍ ନାହିଁ। ଆରାମସେ ଚଲେଇବେ, ଡିଜେଲ ଖାଲି ପକାଇବେ, ଚଲେଇବେ। ଆଉ 4x4 automatic ଅଛି। 19ରେ ଚାଲିଥିଲା ଭାଇ କେତେ?
ଏଇଟା ଚାଲିଛି ଆପଣ 56,000, 56।
56,000। ମାଇଲେଜ କେତେ? ଏଇ 10 ଖଣ୍ଡେ ଆସିବ।
ମାଇଲେଜ 10-11 ରହିବ ଆଉ।
ଗାଡ଼ିରେ ଭାଇ କିଛି ଖର୍ଚ୍ଚ ଅଛି?
ଖର୍ଚ୍ଚ କିଛି ନାହିଁ। ଆପଣ ଦେଖୁଥିବେ, ଗାଡ଼ି ପୁରା A1 condition ଗାଡ଼ି ଅଛି। LED ପ୍ରୋଜେକ୍ଟର ଲାଇଟ୍ ପାଇବେ, ଫଗ୍ ଲ୍ୟାମ୍ପ LED ପାଇବେ, ସବୁ ଜିନିଷ।
ସସ୍ପେନ୍ସନ୍ ଭାଇ କେମିତି ଅଛି?
ସବୁ ବଢ଼ିଆ ଅଛି। ଫର୍ଚୁନର ତ ଆପଣ ଫିଲ୍ ହେବ ଯେମିତି ବସିଛନ୍ତି ଗୋଟେ ଲକ୍ଜରିୟସ୍, ମାନେ ଭେଲଫାୟାର ଫେଲଫାୟାର ଭଳିଆ ବସିଲା ଭଳିଆ ଲାଗିବ ଆପଣଙ୍କୁ। ଜଣା ପଡ଼ିବନି ଯେ ଫର୍ଚୁନରରେ ବସିଛନ୍ତି ବୋଲି।
ଏ ତ ଭେଲଫାୟାରଠୁ ବହୁତ ହାଇଟ୍ ଅଛି।
Luxurious feel ହବ।
ଭେଲଫାୟାର ଭ୍ୟାନ୍ ଟାଇପ୍ର ଇଏ, କିନ୍ତୁ ଆପଣଙ୍କର ଆର ମାନେ କିଛି କହିବା ଦରକାର ନାହିଁ, ସବୁ ଜାଣିଛନ୍ତି ଆ ବିଷୟରେ।
ଆଜ୍ଞା।
ରେଟ୍ ଭାଇ କେତେ ରଖିଛନ୍ତି?
ରେଟ୍ ଆମର ଏଇଟା 31 ଆସ୍କିଂ ଅଛି।
31 ଲକ୍ଷ, ତାପରେ ନେଗୋସିଏସନ୍। ଯେଉଁ ବି ଗାଡ଼ି ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ଅଛି। ଅନ୍ the table ସୋରୁମ୍ରେ ଆସିକି ମାନେ ନେଗୋସିଏସନ୍ କରିପାରିବେ। ଆଉ ଫୋନ୍ରେ କହିବେ ଭାଇ କେତେ ଫାଇନାଲ୍ ହେଲେ ଯିବି, ସେମିତି ଆପଣ ଗାଡ଼ିର କଣ୍ଡିସନ୍ ଜାଣିପାରିବେନି। ଆସିକି ଗାଡ଼ି ଚଲେଇ ସାରନ୍ତୁ, ବୁକିଂ କରିବେ, ନେବେ ନ ନେବେ ପର କଥା। ଆଗ ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଆସିବା ମାନେ ନୁହଁ ଯେ ଆପଣ କିଣିବା ପାଇଁ ବାଧ୍ୟ। ଆସନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ଦେଖନ୍ତୁ, ସର୍ଭିସେସ୍ କେମିତି ରହୁଛି ବୈଷ୍ଣବ ମୋଟରର ଅଲଗା ସୋରୁମ୍ ଅପେକ୍ଷା। ଆଉ ଏଠୁ କ'ଣ ପାଇଁ ନେବେ ସେଇଟା ଶାହରୁଖ ଭାଇ କହିବେ। ଏଠୁ ଭାଇ କ'ଣ ପାଇଁ ଗୋଟେ ଗାଡ଼ି ଲୋକ ନେବେ?
ଆମର ସବୁ ସୋରୁମ୍ ବହୁତ ଅଛି।
ସୋରୁମ୍ ତ ବହେ ଅଛି ସୋରୁମ୍।
ଆପଣ ବୈଷ୍ଣବ ମୋଟର ସବୁଠୁ ଅଲଗା। ଆପଣ ଯେତେବେଳେ ବି ଆସିବେ ସବୁବେଳେ, ଆପଣ ବି ନିଜେ ଆସିଛନ୍ତି, ଦେଖୁଥିବେ ଗାଡ଼ି କଲେକ୍ସନ୍ ସବୁବେଳେ ଆମର କେମିତି ରହୁଛି। ସବୁବେଳେ ସବୁ ଆମେ ଯଦି ମାନେ ପ୍ରିଫେୟାର କରୁ କଷ୍ଟମରକୁ ସବୁବେଳେ ଭଲ ଗାଡ଼ି ଦେବାକୁ ଚେଷ୍ଟା କରୁ, ସବୁବେଳେ ଭଲ ଗାଡ଼ି ଦେବା। କଷ୍ଟମର ଆମଠୁ ନେଇକି ଯିବେ, ଖୁସି ହେଇକି ଯାଆନ୍ତୁ, ଭଲରେ ଯାଆନ୍ତୁ ସବୁବେଳେ।
ଆମେ ଚେଷ୍ଟା କରୁ ସବୁବେଳେ। ଆଉ ଆପଣ ଯେତେବେଳେ ଦେଖୁଥିବେ, ବୈଷ୍ଣବ ମୋଟର ସବୁବେଳେ ଭଲ ଗାଡ଼ି ବି ପାଇବେ।
ଗାଡ଼ି ନେଇକି ଯାଆନ୍ତୁ।
କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି କି ଆମେ ଇଏ ଗାଡ଼ି ଉଠଉନୁ ନା ଆମେ ରଖୁନୁ।
ମାନେ ଗାଡ଼ି ନେଇକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
ଖୁସି ହେଇକି customer କିଛି ଟେନସନ୍, ଆମର paper work, hassle free paper work, ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ଆମେ ରଖୁ।
tension ନ ନେଇକି ଯାଆନ୍ତୁ। ସେଥିପାଇଁ କହୁଛି, ସବୁ ଜିନିଷ ଜାଣିବା ପାଇଁ ହେଲେ ଫିଜିକାଲି ଆସନ୍ତୁ। ଶାହରୁଖ ଭାଇଙ୍କୁ ବି ସାଇଡ଼୍ରେ ବସେଇକି ଟେଷ୍ଟ ଡ୍ରାଇଭ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଇଏ ଭାଇ ଫଣ୍ଡିଂ କେତେ କରିଦେବେ ଗାଡ଼ି?
ଇଏ ଆପଣଙ୍କର ହେଇଯିବ ସେଇ 70% ହେଇଯିବ।
70% ହେଇଯିବ। ଗାଡ଼ି ଦେଖନ୍ତୁ, ଏଇ ଗାଡ଼ି ନେବା ପାଇଁ କିନ୍ତୁ ଜବରଦସ୍ତ ପ୍ରୋଫାଇଲ୍ ଆପଣଙ୍କର ଦରକାର।
ଗାଡ଼ି ରାତିରେ ଗୋଟେ କଲର୍ ଦେଖାଯିବ ଆପଣଙ୍କୁ।
ରାତିରେ ଗୋଟେ କଲର୍ ଦେଖାଯିବ, ଦିନରେ ଗୋଟେ କଲର୍ ଦେଖାଯିବ। ଆଉ ଯେଉଁମାନଙ୍କୁ ବ୍ଲାକ୍ କଲର୍ ସୁଟ୍ କରୁନି, ଏଇ ଟାଇପ୍ର କଲର୍ ଖୋଜୁଛନ୍ତି, ସେ ବି 19ର, ଯେଉଁଥିରେ ଆଡ୍ ବ୍ଲୁ ପକାଇବା ଦରକାର ନାହିଁ, ଅଟୋମେଟିକ୍ ଦରକାର, 4x4 ଦରକାର, ଫର୍ଚୁନର୍ ଦରକାର ଅଛି, ବୈଷ୍ଣବ ମୋଟରରେ ଆସିକି କଣ୍ଟାକ୍ଟ କରିପାରିବେ। ଆସନ୍ତୁ, ଆହୁରି ଭିତରେ ଗାଡ଼ି ଦେଖ। ଇଏ ଜଷ୍ଟ ଟ୍ରେଲର, ଫିଲ୍ମ ଭିତରେ ଅଛି ଆହୁରି। ଆସନ୍ତୁ ତେବେ ଭିତରେ ଆମର ଷ୍ଟାର୍ଟ ହେଇଯାଉଛି ସୁଇଫ୍ଟ ଗାଡ଼ିରୁ। ସିଲଭର ସୁଇଫ୍ଟ ଅଛି ଆମର ଅଛି, ଅନୁଗୁଳ ନମ୍ବରରେ ଗାଡ଼ି ଅଛି। ଗାଡ଼ି କେବେକାର ଥିଲା ଭାଇ ଏଇଟା?
ଏଇଟା 2019ର VXI model ଅଛି।
First owner?
First 19।
ଇଏ 19ର ଅଛି। ରନିଂ ଭାଇ କେତେ ହେଇଛି?
ରନିଂ 39,000 ହେଇଛି।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କର ଏଇଟା ଆସିଯିବ 16-17 ଭଳିଆ ମାଇଲେଜ ଆସିଯିବ।
ଇଆଡ଼େ ଆସିବ, 16-17 ଆସିବ। ଗାଡ଼ି କଣ୍ଡିସନ ଭଲ ଅଛି?
ଗାଡ଼ି କଣ୍ଡିସନ ଆପଣ ଦେଖିକି ଜାଣିପାରୁଥିବେ। ସବୁବେଳେ ମୁଁ ଆପଣଙ୍କୁ କହି ଆସୁଛି, ବୈଷ୍ଣବ ଗାଡ଼ି କଣ୍ଡିସନ ସବୁବେଳେ ପାଇଁ ଭଲ।
ମେଣ୍ଟେନ୍ କରିକି ଭାଇ ଗାଡ଼ି ରଖିଥିଲେ ସେ ଓନର ଭାଇ?
ୱେଲ୍ ମେଣ୍ଟେନ୍ ଗାଡ଼ି।
ଭାଇ, ଯେତେବେଳେ ଗାଡ଼ି ଉଠା ହେବାକୁ ଯାଏ, ଏଠୁ ତ ଏକ୍ସଚେଞ୍ଜ ହୁଏ, ଗାଡ଼ି ଯେଉଁ ଉଠା ହେବାକୁ ଯାଏ, ଆପଣ ଯାଆନ୍ତି ନା ଅଲଗା ପିଲା ଯାଆନ୍ତି?
ଆମର ଅଛନ୍ତି, ଯାଆନ୍ତି ଭ୍ୟାଲୁଏସନ୍ ପାଇଁ ଯେଉଁମାନେ।
ତାକୁ କେତେ ସମୟ ତ ଥିଲା ଗାଡ଼ି ଗୋଟେ ଉଠେଇକି ଚେକ୍ ଚାକ୍ କରିକି ଆଣିବାକୁ?
ଚେକ୍ ଚାକ୍ କରିବୁ ଯାଇକି, ଗୋଟେ ଦୂର ଜାଗାକୁ ଗଲେ ଯଦି ଚେକ୍ ଚାକ୍ କଲେ, ଦେଖିଲେ, ଯଦି ଠିକ୍ ଠାକ୍ ଲାଗିଲା, ପେପର ଦେଖିଲୁ, ସବୁ ଓକେ ଅଛି ସବୁ ଜିନିଷ, ତାଙ୍କୁ ଟ୍ରାନ୍ସଫର କଲୁ ପଇସା, ଗାଡ଼ି ଧରିକି ଆସିଲୁ ସାଙ୍ଗେ ସାଙ୍ଗେ।
ଇଏ 19ର ସୁଇଫ୍ଟ VXI କେତେ ଆସିବ?
ଏଇଟା ଅଛି ଆପଣଙ୍କର 6 ଲକ୍ଷ ଆସ୍କିଂ ଅଛି।
6 ଲକ୍ଷ।
39,000 କିଲୋମିଟର ଚାଲିଛି ଗାଡ଼ି। ସିଲଭର କଲରରେ ଅଛି।
ଇଏ ତଥାପି ଭାଇ କେତେ ଟଙ୍କା ମିନିମମ୍ ଡିପିରେ ହେଇଯିବ ଫଣ୍ଡିଂ?
ଏଇଟା ଆପଣ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଲେ ଫଣ୍ଡିଂ ହେଇଯିବ।
ଲକ୍ଷେ ଇନ୍ସୁରାନ୍ସ ଥିଲା?
ଦେଢ଼ ଲକ୍ଷ ଭଳିଆ ଦେଲେ ଫଣ୍ଡିଂ ହେଇଯିବ। ଆଜ୍ଞା।
ଗାଡ଼ି ଭାଇ ଇଞ୍ଜିନ୍ ଅଏଲ୍ କରିକା ଲୋକମାନେ ଚେଞ୍ଜ କରିବେ?
ଲୋକ ଚେଞ୍ଜ।
ଓନରସିପ୍ ପଇସାଟା ବି ଲୋକମାନେ ଦେବେ?
ଆଜ୍ଞା, ଓନରସିପ୍ଟା ତ ସବୁବେଳେ ପାଇଁ ସେଇଟା କଷ୍ଟମରଙ୍କର ଇଏ ରହୁଛି ଆଉ।
ସେଇଟା ଆପଣ ସବୁ ଜିନିଷ ବୁଝି ଦିଅନ୍ତୁ। ଆଉ ଆମର ଫାଇନାନ୍ସ ଯେମିତି ପ୍ରୋସେସ୍ ଆପଣ କହିଲେ, ଫାଇନାନ୍ସ ଯଦି ଗାଡ଼ି କରୁଛନ୍ତି, ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝାନ୍ତୁ, ଆମର ବୁଝନ୍ତୁ ତାଙ୍କଠୁ, ଆମର ଫାଇନାନ୍ସ କେମିତି ହେବ, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ରହୁଛି ଆଉ
ଡକୁମେଣ୍ଟ ସବୁ ତାଙ୍କର ଠିକ୍ ହେବା ଦରକାର, ଇଲେକ୍ଟ୍ରିକ୍ ବିଲ୍ ଦେବା ଦରକାର, ଆଧାର ଦରକାର, ପ୍ୟାନ୍ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମନ୍ଥର ଦରକାର। ସବୁ ଜିନିଷ ଧରିକି ଆସିବେ। ଯଦି ପ୍ରୋଫାଇଲ୍ ତାଙ୍କର ଭଲ ଥିବ, ଫାଇନାନ୍ସ ହେଇଯିବ। 3ରୁ 4 ଦିନ ଭିତରେ ଆପଣଙ୍କର ଫାଇନାନ୍ସ ରେଡ଼ି ହେଇଯିବ।
ତା ପାଖରେ ଆଉ ଗୋଟେ ରେଡ୍ କଲର୍ ସୁଇଫ୍ଟ ଅଛି। ଏଇଟା କିନ୍ତୁ ଭୁବନେଶ୍ୱର ଗାଡ଼ି ଅଛି, 3236 ନମ୍ବରଟା ବଢ଼ିଆ ଅଛି। ZXI ଅଛି ବୋଧେ?
ଏଇଟା ଆପଣ ZXI AMT ଅଛି, ଅଟୋମେଟିକ୍।
ଅଟୋମେଟିକ୍।
ଅଟୋମେଟିକ୍ ଅଛି।
କେବେକାର?
ସେମ୍ ଇୟର୍ 2019ର ଅଛି।
ରନିଂ?
ରନିଂ ଏଇଟା ଆପଣଙ୍କର ହେଇଛି 60,000 ଭଳିଆ।
ଫାଷ୍ଟ ଓନର୍ ଅଛି?
First owner.
Automatic Swift ଭାଇ କେତେ ମାଇଲେଜ୍ ଆସିବ?
ଏଇଟା ସେଇ 15+ ରହିବ।
15 ଆସିବ। ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଅଛି।
ନଥିଲେ ଭାଇ କ'ଣ ଥାର୍ଡ଼ ପାର୍ଟି ହୁଏ ନା ଫାଷ୍ଟ ପାର୍ଟି?
ନଥିଲେ ଆମେ ସେଇଟା ବସିଲା ପରେ ଥାର୍ଡ଼ ପାର୍ଟି କରାଇ ଦିଆଯିବ।
Pricing କୁ ଦେଖିକି ଆପଣଙ୍କର
ନର୍ମାଲ ତ ଥାର୍ଡ଼ ପାର୍ଟି କରାଇକି ଦିଆଯାଏ ସବୁ ଗାଡ଼ିରେ ଇନ୍ସୁରାନ୍ସ।
ଥାର୍ଡ଼ ପାର୍ଟିଟା କମ୍ପଲସରି।
ଫାଷ୍ଟ ପାର୍ଟି କଷ୍ଟମର ଯଦି ତାଙ୍କ ଆଡ଼ୁ କରିବାକୁ ଚାହୁଁଥିବେ, ଆଉ ଯାହା ପଇସା ଲାଗିବ ସେଇଟା କଷ୍ଟମର ଇଏ
ଆଉ ଦେଖନ୍ତୁ, ଫାଇନାନ୍ସ କରିବା ମାନେ ଫାଷ୍ଟ ପାର୍ଟି ହିଁ କରିବାକୁ ବାଧ୍ୟ, ନହେଲେ ହେବ ନାହିଁ। ରେଟ୍ କେତେ ଅଛି ଭାଇ?
ଏଇଟା 6,45,000 ଆସ୍କିଂ ଅଛି।
ଅଟୋମେଟିକ୍ ବୋଲି 645।
ଅଟୋମେଟିକ୍ ZXI model ଅଛି।
Top
ଆ ଦେହରେ ଆପଣଙ୍କର ଡିସପ୍ଲେ ZXIରେ ଆସିନି, ZXI plus features ପୁରା କରିଦେଇଛି ଗାଡ଼ି। ଆପଣ ଆଫ୍ଟର ମାର୍କେଟ କରାହେଇଛି, ଡିସପ୍ଲେ ପାଇବେ, HID, LED light ସବୁ ଉପର ତଳ ସବୁ କରିଦେଇଛି କଷ୍ଟମର, ସବୁ ଆଫ୍ଟର ମାର୍କେଟ ସବୁ କରିଦେଇଛନ୍ତି ସେ।
ଅଲଗା ଲାଗିଯାଏ, ଜଣା ପଡ଼ୁନି, କିନ୍ତୁ ଆପଣ ଆସିଲେ ଜାଣିପାରିବେ।
ଜାଣିପାରିବେ। ZXI ପ୍ଲସ୍ରେ ଡିସପ୍ଲେ ଆସେ, ZXରେ ଡିସପ୍ଲେ ଆସେନି, କିନ୍ତୁ ଏଥିରେ ଡିସପ୍ଲେ ଫିଟିଂ ଅଛି, ଆଫ୍ଟର ମାର୍କେଟ ସବୁ ଫିଟିଂ ଅଛି।
କିଆ କିଆ ସେଲ୍ଟୋସ୍ ବ୍ଲାକ୍ କଲର୍ ଗୋଟେ ଦେଖିଲା, ଏଠି ଗୋଟେ ସିଲଭର କଲର୍ରେ ଅଛି, ଡୁଆଲ୍ ଟୋନ୍ରେ ଅଛି, ସିଏ ବି ସନରୁଫ୍ ସାଙ୍ଗରେ।
ବ୍ୟାକ୍ କ୍ୟାମେରା, ଫ୍ୟାକ୍ କ୍ୟାମେରା ସବୁ।
ଯାଜପୁର ନମ୍ବର 4, ଆମର କହିବା 4ଟା 1 ଅଛି, 11 11। ଗାଡ଼ି କେବେକାର ଥିଲା?
ଗାଡ଼ି 2021ର ଅଛି, ଅଟୋମେଟିକ୍ ଡିଜେଲ। ସେମ୍ ଭିତରେ ଗୋଟେ ଦେଖିଥିଲେ, GT ଲାଇନ୍ଟା ଦେଖିଥିଲେ, ଏଇଟା ତା ତଳଟା STX ପ୍ଲସ୍ଟା।
Same। ସେଇଟା ଜିଟି।
ନମ୍ବର ଦେଖୁଥିବେ, 4ଟା 1, ଫ୍ୟାନ୍ସି ନମ୍ବର।
21ର।
ଆପଣ ଫିଚର୍ସ ପାଇଯିବେ।
Running ଭାଇ କେତେ ହେଇଥିଲା?
ଭେଣ୍ଟିଲେଟେଡ୍ ସିଟ୍ ପାଇବେ। ଏଇଟା ଆପଣଙ୍କର ରନିଂ ସେଇ 60ରୁ 65 ଭଳିଆ, 65,000 ଭଳିଆ ହେଇଛି।
ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 15.50 ଆସ୍କିଂ ଅଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସର ଅପ୍ ଟୁ ଡେଟ୍ ଅଛି।
15.50, ସେଇଟା କେତେ କହିଥିଲେ? 15.90?
90।
ସେଇଟା ପୁରା line top of the line ଥିଲା, ପୁରା ଜିଟି ଲାଇନ୍ ଥିଲା।
ଲାଇନ୍ଟା, ଏଇଟା ତା ତଳଟା STX ପ୍ଲସ୍ଟା।
ସସ୍ପେନ୍ସନ୍ ଭଲ ଅଛି?
ସବୁ।
ଏସି କଣ୍ଡିସନ୍ ସବୁ ଗାଡ଼ି କେମିତି ଅଛି?
ଗାଡ଼ି ଏସି କଣ୍ଡିସନ୍ ପୁରା ଚିଲ୍ଡ, ଆର ଭେଣ୍ଟିଲେଟେଡ୍ ସିଟ୍ ଅଛି, ଆପଣଙ୍କ ସିଟ୍ରେ ବି।
ଆଉ ଗ୍ୟାସ୍ ହେରିକା ପକାଇବାକୁ ପଡ଼ିବନି ତ? ଗାଡ଼ି ଆସିକି ଚେକ୍ କରନ୍ତୁ। ଗାଡ଼ି ଦେଖିଦେଲେ, ବଡି ଚେକ୍ କରୁଛନ୍ତି ଯେମିତି, ଇଞ୍ଜିନଟା, ସସ୍ପେନ୍ସନଟା, କ୍ଲଚ୍ ପ୍ଲେଟ୍ ହଉ, ଆକ୍ସିଲେଟର ହଉ। ଅଛି 15 ଲକ୍ଷ କେତେ 30?
15.50।
15.50, ତାପରେ ନେଗୋସିଏସନ୍ ହେବ। ଫଣ୍ଡିଂ ପାଖାପାଖି ସେମ୍ 3-4 ଲକ୍ଷ ଧରିକି ଚାଲନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି ଭାଇ?
ଏଇଟା ଆପଣ ଲକ୍ଷରେ 8,500।
ଆମର ଫ୍ଲାଟ୍ରେ ଆସୁଛି?
8.5 ଫ୍ଲାଟ୍ରେ ଯଦି ଚାଲୁ।
ରିଡ୍ୟୁସ୍ 13-14 ଆସିବ?
14 ପାଖାପାଖି ଆସିବ।
14 ପାଖାପାଖି। ଭିଟାରା ବ୍ରିଜା ହ୍ୱାଇଟ୍ କଲର୍ରେ ଅଛି।
ଆମର କୋରାପୁଟ ନମ୍ବର 3647ରେ ଅଛି ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲ ଅଛି, 2022 ଲାଷ୍ଟର ଗାଡ଼ି ଅଛି।
2022 ଲାଷ୍ଟର?
ଆଜ୍ଞା।
ଏଇ ମଡ଼େଲ ଯେତେବେଳେ ବନ୍ଦ ହେଲା, ଏଇ ଲାଷ୍ଟ।
ଗୋଟେ ବର୍ଷ, ଗୋଟେ ବର୍ଷର ଗାଡ଼ି ଅଛି।
ନୂଆ ଗାଡ଼ି ଆସିବା ପୂର୍ବରୁ ଏ ଲାଷ୍ଟ ଯେତିକି ରହୁଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଏଇଟା ଆପଣଙ୍କ ଦେଖିପାରୁଥିବେ।
ତା ଦେହରେ ଆପଣ ପାଇଯିବେ ସାମ୍ନା LED light, ତଳ LED, push button start ପାଇଯିବେ।
VXI ଅଛି?
ଆଜ୍ଞା, VXI।
VXI optional ନା କ'ଣ ଅଛି?
ନାଇଁ, VXI।
Running ଭାଇ କେତେ ହେଇଛି?
ଷ୍ଟାର୍ଟ। ଏଇଟା 19,000 ଭଳିଆ ରନିଂ ଅଛି।
19,000, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, VXI model, 2022 ଲାଷ୍ଟର ଗାଡ଼ି ଅଛି।
ମାନୁଆଲ ଅଛି?
ମାନୁଆଲ।
ପେଟ୍ରୋଲ ଭାଇ, ବ୍ରିଜା ମାଇଲେଜ କେତେ ଆସିବ?
ମାଇଲେଜ ବ୍ରିଜା ପେଟ୍ରୋଲ ସେଇ 14-15 ଆସିବ।
ଗାଡ଼ି କିନ୍ତୁ ଆପଣ ପୁରା ସାଇଲେଣ୍ଟ ରହିବ, ଚଲାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ପେଟ୍ରୋଲ ଯେହେତୁ ମେଣ୍ଟେନାନ୍ସ କଷ୍ଟ ବି କମ୍। କେତେ ଟଙ୍କାରେ ଭାଇ ଦେବେ ଏଇଟା?
ଏଇଟା ଆପଣଙ୍କର ଆସ୍କିଂ ଅଛି 8,75,000।
875, 22ର ଗାଡ଼ି।
2022 ଲାଷ୍ଟର ଗାଡ଼ି।
ଫଣ୍ଡିଂ ଭାଇ କେତେ ହେବ?
ଏଇଟା ବି 70% ଭଳିଆ ହେଇଯିବ।
7%। ଆପଣଙ୍କୁ କେଉଁ ଗାଡ଼ିଟା ଭାଇ ଭଲ ଲାଗେ ସବୁ?
ମୋତେ ଯଦି ବୋଲେ ଫର୍ଚୁନର ମୋର ବହୁତ ଫେଭରେଟ୍।
ଫର୍ଚୁନର ନାଇଁ, ସେଇଟା ସମସ୍ତଙ୍କର ରହିଛି ସେ ଜିନିଷଟା ସେମିତି। ଏସ୍କ୍ରସ୍ ଦରକାର, ଗ୍ରେ କଲର୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ୍, 3440। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ, ଜେଟା ମଡ଼େଲଟା ଅଛି, 2017 ଡିସେମ୍ବର ଗାଡ଼ି ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ତଥାପି ସେ ଓନର ଭାଇ କେତେ ଚଲେଇଥିବେ, ଫାଷ୍ଟ ଓନର ଭାଇ?
ଆଜ୍ଞା?
ଫାଷ୍ଟ ଓନର ଭାଇ କେତେ ଚଲେଇଥିବେ?
ଏଇଟା 55,000 ଚାଲିଛି।
ଜେନୁଇନ୍ ସେତିକି ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ରହିବ ଆପଣଙ୍କର 20।
ଡିଜେଲ ମାନୁଆଲ ନାଇଁ କି?
ଆଜ୍ଞା।
ଇଏ ଇଏ କିନ୍ତୁ ଗୋଟେ ଜିନିଷ, ସ୍ପେସ୍ ରହିବ, ବ୍ରିଜାଠୁ ଟିକେ ଅଧିକ ସ୍ପେସ୍ ରହିବ।
ଡିଜେଲ ଜେଟା ମଡ଼େଲଟା। ଭଲ ସ୍ପେସ୍।
ଗାଡ଼ି ବି ବଡ଼ ଅଛି, ଡିକି ସ୍ପେସ୍ ବି ଭଲ ମିଳିବ। ଆଉ ଆର ରୋଡ଼ ଷ୍ଟାବିଲିଟି ବି ଭଲ ଗାଡ଼ି। ଆପଣ ଯାଇକି ଅନଲାଇନ୍ ବି ସର୍ଚ୍ଚ କରିପାରିବେ, ଆସିକି ଟେଷ୍ଟ ଡ୍ରାଇଭ୍ କଲେ ବି ଜାଣିପାରିବେ। ଯାହା ପାଖରେ ଅଛି ତାଙ୍କଠୁ ବି ରିଭ୍ୟୁ ନେଇପାରିବେ। ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 7,60,000।
760, 17ର।
2017 ଡିସେମ୍ବର ଗାଡ଼ି।
ଡିଜେଲ ଜେଟା। ଫଣ୍ଡିଂ ଭାଇ କେତେ ହେବ?
ଏଇଟା ବି 60% ଭଳିଆ ହେଇଯିବ, 50-60%।
ଡେଲିଭରି ଦିନ ଭାଇ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବା ପାଇଁକା?
ସାଙ୍ଗେ ସାଙ୍ଗେ। ଆପଣଙ୍କୁ ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ, ଗାଡ଼ି ଆମେ ମାନେ କଷ୍ଟମର ଗାଡ଼ି ପୁରା ରେଡ଼ି ହେଇକି ଥାଏ। କଷ୍ଟମର ଆସି ପେପର ୱାର୍କ ସରିଲା ଭିତରେ ଯାହା ଟାଇମ୍ ଲାଗିବ ସେତିକି, ତାପରେ ସାଙ୍ଗେ ଘଣ୍ଟାରୁ 2 ଘଣ୍ଟା।
ଘଣ୍ଟାରୁ 2 ଘଣ୍ଟା ଧରି ଚାଲନ୍ତୁ। ପଲିସ ହେରିକା ହୁଏ ନା ନାଇଁ?
ସବୁ ରେଡ଼ି ହେଇ କରାହେଇଥାଏ।
ଆଉ କ୍ୟାସ୍ରେ ନେଲେ ବି ସେଇ ଘଣ୍ଟାରୁ 2 ଘଣ୍ଟା ଧରିକି ଚାଲନ୍ତୁ। ପେପର କାମଟା ଯାହା ସମୟ ଲାଗିବ, ଆଉ ଗାଡ଼ି ପଲିସ ଧୁଆ ଧୁଇ ହେବାକୁ ସମୟ ଲାଗିବ। ତାପରେ ଆପଣ ଗାଡ଼ି ଫାଇନାଲ୍ କରିବେ। ଯେଉଁଦିନ ଆସି ଗାଡ଼ି ନେଉଛନ୍ତି ବି ଟେଷ୍ଟ କରିବେ, ମେକାନିକ୍ ନେଇକି ଆସିବେ। ଯେଉଁଦିନ ଗାଡ଼ି ଡେଲିଭରି ନେଉଛନ୍ତି, ସେଦିନ ବି ମେକାନିକ୍ ନେଇକି ଆସନ୍ତୁ। ଇଞ୍ଜିନ୍ ଅଲଗା ଯେଉଁଟା ରିକ୍ୱାରମେଣ୍ଟ ଅଛି ଅଏଲ୍ ଚେଞ୍ଜ କରିବା ପାଇଁ, କରେଇକି ନେଇଯାଆନ୍ତୁ। ଆପଣ ଭାବିବେନି ଯାହା ନେଲେ କରିବି, ସେମିତି ନାହିଁ, କରେଇକି ନେଇଯାଆନ୍ତୁ ଭାରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ବି ଆଗକୁ କହିବି। ରେନଲ୍ଟ କ୍ୱିଡ୍ ଗାଡ଼ି ଏଠି ଗୋଟେ ବ୍ଲୁ କଲର୍ ଦେଖିପାରୁଥିବେ, ସିଙ୍ଗଲ ଟୋନ୍ ଅଛି।
ରେନଲ୍ଟ।
କାଇଗର ଅଛି, ମୁଁ ଖାଲି କ୍ୱିଡ୍ କହିଦେଉଛି।
ଆଜ୍ଞା।
କଟକ ଗାଡ଼ି ଆପଣ ଦେଖିପାରୁଥିବେ, 4219 ଅଛି, HSRP ସାଙ୍ଗରେ ଅଛି। ଗାଡ଼ି କୋଉ ଇୟର ଅଛି?
ଏଇଟା 21ର ଅଛି।
Owner?
RXZ model ଅଛି।
21ର।
1 ଲିଟର ଟର୍ବୋ ଇଞ୍ଜିନଟା ଅଛି ଏଇଟା।
ଟର୍ବୋ ମାନୁଆଲ ଅଛି ନା ଅଟୋମେଟିକ୍?
ଆଜ୍ଞା, ମାନୁଆଲ।
ମାଇଲେଜ କେତେ ଆସୁଛି?
ଏଇଟା ଆପଣଙ୍କର ଅଛି ମାଇଲେଜ 17-18 ରହିବ।
ଫାଷ୍ଟ ଓନର ଥିଲା?
First owner.
1 litre turbo ନାଇଁ?
ଆଜ୍ଞା।
ଚଲେଇବା ପାଇଁ କେମିତି ଲାଗେ ଭାଇ?
ଗାଡ଼ି ବଢ଼ିଆ ଅଛି। 1 ଲିଟର ଟର୍ବୋ ଇଞ୍ଜିନଟା, ପାୱାର ଇଞ୍ଜିନଟା ହେବ, ଗାଡ଼ି ଚଲେଇବାକୁ ଭଲ। ଆପଣ LED light ପାଇବେ, DRL ପାଇବେ, LED।
ଆଉ 1000 CC ଆପଣ ଯଦି NA engine ପସନ୍ଦ ନୁହଁ, ଟର୍ବୋ ଉପରକୁ ଯାଇପାରିବେ, ପରଫର୍ମାନ୍ସ ବି ବଢ଼ିଆ ରହିବ। ଆଉ ଗାଡ଼ି ସାଇଜ୍ ବି କହେ ଏତେ ବଡ଼ ନୁହଁ, ଆରାମସେ ସବୁ ଜାଗାରେ ପାର୍କିଂ ବି ହେଇଯିବ।
5 ସିଟର, କମ୍ଫର୍ଟେବଲ୍, ଆରାମସେ ବସିପାରିବେ।
RXZ, RXT କ'ଣ ଅଛି?
ଏଇଟା RXZଟା।
ରେଟ୍ କେତେ ଅଛି?
ରେଟ୍ ଅଛି 7,75,000 ଆସିବ।
775, ନେଗୋସିଏସନ୍ ହେଇଯିବ, 21ର।
21।
ଫାଷ୍ଟ ଓନର। ଫଣ୍ଡିଂ ଭାଇ କେତେ ହେବ?
ଏଇଟା ଫଣ୍ଡିଂ ସେ 60-70% ଭଳିଆ ହେଇଯିବ। ରନିଂ ବି 17,000 ଭଳିଆ ହେଇଛି ଜମା।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଗଲା ଦିନ ଗାଡ଼ିରେ କେତେ କ'ଣ ତେଲ ରହୁଛି?
ଗାଡ଼ିରେ ଆମେ ତ ନର୍ମାଲି ତେଲ ରୁହେ ସବୁ ଗାଡ଼ିରେ।
ପାଖରେ ତ ଟାଙ୍କି ଅଛି ଆଉ।
5 ଲିଟରରୁ 10 ଲିଟର ସବୁବେଳେ ତେଲ ରୁହେ।
ନା, ପାଖରେ ବି ଟାଙ୍କି ଅଛି।
ଟାଙ୍କି ବି ପାଖରେ ଅଛି, କଷ୍ଟମର ନିଅନ୍ତି, ଏଇଠି ତେଲ ପକେଇକି ଯାଆନ୍ତି।
ତାପରେ
ନର୍ମାଲି ଆମ ଗାଡ଼ିରେ ସବୁ 5 ଲିଟର ଉପରେ ସବୁ ତେଲ ରୁହେ।
5 ଲିଟର ଉପରେ ଥାଏ। ଆଉ ଲୋକ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ରଖିବା ପାଇଁ ବି ବାଧ୍ୟ, ନହେଲେ ଯିବ ଫୁଏଲ୍ ଇଞ୍ଜେକ୍ଟର ଯିବ। ଏଠି ଡୁଆଲ ଟୋନ୍ ହ୍ୱାଇଟ୍ ବ୍ଲାକ୍ ଆପଣ ଦେଖିପାରୁଥିବେ।
ସେମ୍ କାଇଜର ଆଉ ଗୋଟେ ଅଛି, ସେମ୍ 21ର ଅଛି, ଡୁଆଲ ଟୋନ୍, ଏଇଟା ଅଟୋମେଟିକ୍ର ଅଛି।
ଏଇଟା 1 ଲିଟର ଟର୍ବୋ ନା ନର୍ମାଲ ଅଛି?
ଏଇଟା ନର୍ମାଲଟା ଅଛି।
ରନିଂ ଏଇଟା କେତେ ହେଇଛି ଭାଇ?
ଏଇଟା ଆପଣଙ୍କର ହେଇଛି 7700 କିଲୋମିଟର ଭଳିଆ ହେଇଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ।
ଇଏ ରେଟ୍ କେତେ ଅଛି ଅଟୋମେଟିକଟା?
ଇଏ 9.25 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍।
ଦେଖନ୍ତୁ, କଲର୍ ୱାଇଜ୍ ରହୁଛି, ଅଟୋମେଟିକ୍ ଦରକାର, ମାନୁଆଲ ଦରକାର।
ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ 1 ଲିଟର ଟର୍ବୋ ଦରକାର, ନର୍ମାଲ ଦରକାର, ସବୁ ପ୍ରକାରିଆ ଗାଡ଼ି ମିଳୁଛି। ଆପଣ ଆସିକି ବଜେଟ୍ ଭିତରେ ଚୁଜ୍ କରନ୍ତୁ। ବାରମ୍ବାର କହୁଛି, ଫ୍ୟାମିଲି ମେମ୍ବରକୁ ଦେଖିବା ପାଇଁ ଯେମିତି ନ ବୁଲନ୍ତି, ଫ୍ୟାମିଲି ମେମ୍ବରଙ୍କୁ କେଉଁଟା ପସନ୍ଦ ହେଉଛି ଆଉ ଡିସ୍କସନ୍ ବସିକି କରନ୍ତୁ, ସମୟ ନିଅନ୍ତୁ, ଗାଡ଼ି ବି ଦେଖନ୍ତୁ, କିଛିଟା ସମୟ ନିଅନ୍ତୁ। ବଜେଟ୍ ଭିତରେ କେଉଁ ଗାଡ଼ି ଆପଣଙ୍କ ଦରକାର ଆଉ ରିକ୍ୱାରମେଣ୍ଟ ଗାଡ଼ିର କ'ଣ ରହୁଛି, ଅଫିସ୍ ଯିବେ କି ଆପଣ ଡେଲି ବହୁତ ଅଧିକ ରନିଂ ଅଛି କି ଦୂର ଦୂର ବାଟ ଆପଣ ଡେଲି ଯାଉଛନ୍ତି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ପେଟ୍ରୋଲ ନେବେ, ଡିଜେଲ ନେବେ, ଅଟୋମେଟିକ୍ ନେବେ, କେଉଁ କଣ୍ଡିସନ୍, ରୋଡ଼ କଣ୍ଡିସନରେ ଚଲେଇବେ, ସେଇଟାକୁ ଦେଖିକି ଗାଡ଼ି ଆପଣ ଚୁଜ୍ କରନ୍ତୁ। ବାରମ୍ବାର କହୁଛି, ଗାଡ଼ି ନେବା ପୂର୍ବରୁ କିଛିଟା ରିସର୍ଚ୍ଚ କରନ୍ତୁ। କିଛିଟା ସମୟ ଲାଗିବ ଅବଶ୍ୟ, କିନ୍ତୁ ଆପଣ ଫାଇଦାରେ ରହିବେ। ଭେନ୍ୟୁ ଦରକାର, ସେଇ ସାଇଜ୍ର ଗାଡ଼ି ଅଛି, କିନ୍ତୁ ହୁଣ୍ଡାଇ ଆପଣ ଭେନ୍ୟୁ ରେଡ଼୍ କଲର୍ ଆପଣ ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ବି ରହିବ।
ଟପ୍ ମଡ଼େଲ ରହିବ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ ଅଛି, 1 ଲିଟର ଟର୍ବୋଟା।
ଟର୍ବୋ ଅଛି। ଇ ଭାଇ, ମାଇଲେଜ୍ କେତେ ଆସୁଛି ଭେନ୍ୟୁଟା?
ମୁଁ 15 ପ୍ଲସ୍ ରହିବ।
ଭୁବନେଶ୍ୱର ଗାଡ଼ି, 3981। ଗାଡ଼ି ଭଲ ପଡ଼ିବ?
ଗାଡ଼ି ବଢ଼ିଆ କଣ୍ଡିସନ, ସବୁ ଓକେ କଣ୍ଡିସନ।
ଭଲ ଅଛି? ଟର୍ବୋ ଠିକ୍ ଠାକ୍ ଅଛି ତ? ଗାଡ଼ି କେଉଁ ଇୟର ଥିଲା ଭାଇ?
20ର।
20ର ଅଛି। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ମାଇଲେଜ୍ 15 ଆସିବ ନା କେତେ?
ହଁ, 15।
ଆଉ ଗାଡ଼ି ଭାଇ ମେଜର କିଛି ନାହିଁ ତ?
ନା, ମେଜର କିଛି ନାହିଁ। ଆପଣ ଦେଖୁଥିବେ, ରେଡ୍ କଲର୍ ଗାଡ଼ି ଅଛି ପୁରା, ସନରୁଫ୍ ଫନରୁଫ୍ ସବୁ ଜିନିଷ, push button start, display, camera ସବୁ ପାଇବେ।
ରେଟ୍ କେତେ ରଖୁଛନ୍ତି?
ଏଇଟା ଆପଣଙ୍କର 10,25,000 ଆସିବ।
10.25, 20ର?
20ର।
1 litre turbo automatic.
Automatic.
Funding କେତେ କରିଦେବେ?
60-70 ଭଳିଆ ହେଇଯିବ।
60-70% ନା? ଗାଡ଼ି ଆସିକି ଦେଖନ୍ତୁ। ଆଉ ପ୍ରୋଫାଇଲଟା ଭ୍ୟାରି କରି, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି ହେବ। ଆପଣ ଗାଡ଼ି କେତେ ଫଣ୍ଡିଂ ହେବ, ପ୍ରୋଫାଇଲ୍ ହିସାବରେ କେତେ ଫଣ୍ଡିଂ ହେବ, ସେଇଟା ଦେଖନ୍ତୁ।
ପ୍ରୋଫାଇଲଟା ବି କେତେ
ଆଉ ଫାଇନାନ୍ସର ସାଙ୍ଗରେ ବି କଥା ହୁଅନ୍ତୁ ଡିଟେଲ୍ସ, ସବୁ ଜିନିଷ ବି ବୁଝେଇଦେବେ ଆପଣଙ୍କୁ। ନେକ୍ସନ୍ ଦରକାର, ବ୍ଲାକ୍ କଲର୍ରେ ଦେଖିପାରୁଥିବେ, ଟୋଟାଲ୍ ବ୍ଲାକ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3365 ଅଛି। ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ, 2021ର ଅଛି। ଏକ୍ସଜେଡ୍ ପ୍ଲସ୍ ଡାର୍କ ଏଡିସନଟା ଅଛି। ପୁରା ବ୍ଲାକ୍ କଲର୍ ଇଣ୍ଟେରିୟର ପାଇବେ, ଗାଡ଼ି ବି ପୁରା ବ୍ଲାକ୍।
ପୁରା କଳା।
ପୁରା କଳା।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, ରନିଂ ବହୁତ କମ୍ ହେଇଛି ଗାଡ଼ି। ଆପଣଙ୍କର 15,000 ଭଳିଆ ଗାଡ଼ି ରନିଂ ହେଇଛି।
ପେଟ୍ରୋଲ ମାନୁଆଲ ଅଛି। XZ plus.
XZ plus dark edition.
Running ଭାଇ କେତେ ହେଇଛି?
15,000 ଭଳିଆ ରନିଂ ହେଇଛି।
ଜେନୁଇନ୍ ସେତିକି ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଆସୁଛି ଗାଡ଼ିରେ?
ମାଇଲେଜ ଆପଣଙ୍କର ଏଇଟା ଆସିବ 14ରୁ 15 ଭିତରେ।
ଇଏ କେତେ ଟଙ୍କା ଛାଡ଼ିଦେବେ?
ଇଏ 11 ଆସ୍କିଂ ଅଛି।
11 ଲକ୍ଷ, ତାପରେ ନେଗୋସିଏସନ୍ ହେବ।
ନେଗୋସିଏବଲ୍।
ଏ ବି ଫଣ୍ଡିଂ ଭାଇ ତଥାପି ଭଲ ପ୍ରୋଫାଇଲ୍ ଥିଲେ 2-3 ଲକ୍ଷରେ ହେବ।
ଆରାମସେ।
ନେଗୋସିଏସନ୍ ରହୁଛି, ଆସି ଗାଡ଼ି ଚଲେଇଲା ପରେ ନେଗୋସିଏସନ୍ କରନ୍ତୁ ଅନ୍ the table. Exchange ବି ଭାଇ ଯେମିତି କଲେ, ଭାଇ ରେଟ୍ ଭଲ ମିଳିବ ଏକ୍ସଚେଞ୍ଜ ଯଦି କରିବି ଗାଡ଼ି?
ଭଲ ଭଲ। ଆପଣ ଆସନ୍ତୁ, ଭ୍ୟାଲୁଏସନ୍ କରନ୍ତୁ ଥରେ ଆସିକି, ଭଲ ରେଟ୍ ପାଇବେ ଆପଣ ସବୁବେଳେ। ବୈଷ୍ଣବ ମୋଟର ଭ୍ୟାଲୁଏସନ୍ କରନ୍ତୁ ଆସିକି। ପୁରୁଣା ଗାଡ଼ି ଯେଉଁମାନେ ଏକ୍ସଚେଞ୍ଜ କରୁଛନ୍ତି, ଭଲ ଭ୍ୟାଲୁଏସନ୍ ପାଇବେ ଆପଣ।
ଗାଡ଼ି ବି ଭଲ ଥିବା ଦରକାର।
ଗାଡ଼ି ଭଲ, ଓକେ ହେବ କଣ୍ଡିସନ୍।
ରାଉରକେଲା ରେଜିଷ୍ଟ୍ରେସନ, 9256 ନମ୍ବର ଅଛି, WRV, ସେ ହ୍ୱାଇଟ୍ କଲର୍ ଅଛି, ସନରୁଫ୍ ମଡ଼େଲ୍ ଅଛି। ଆଉ ଏଇଟା କେବେକାର ଥିଲା?
ଏଇଟା ଫେସଲିଫ୍ଟ ନୂଆ ମଡ଼େଲଟା ଦେଖିପାରୁଥିବେ ଆପଣ, LED light ତଳ।
Projector light ଅଛି।
ପ୍ରୋଜେକ୍ଟର LED ରହିବ, ପ୍ରୋଜେକ୍ଟର LED, ପଛ ବ୍ୟାକ୍ ଲାଇଟ୍ ବି LED ରହିବ ଆପଣଙ୍କର, ଫଗ୍ ଲ୍ୟାମ୍ପ ବି LED ରହିବ, display, push button start.
VX ଅଛି ନା କ'ଣ ଅଛି?
VX ମଡ଼େଲଟା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି। ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ଅରିଜିନାଲ ପେଣ୍ଟରେ ପୁରା ଗାଡ଼ିଟା ଅଛି।
କେଉଁ ଇୟର ଥିଲା ଭାଇ?
ଏଇଟା 2020 ଲାଷ୍ଟ ଅଛି।
20 last।
20 last ଅଛି ଗାଡ଼ି।
ରନିଂ ଭାଇ କେତେ ହେଇଥିଲା?
ରନିଂ 15,000 ଭଳିଆ ରନିଂ ହେଇଛି।
ପେଟ୍ରୋଲ WR mileage କେତେ ଆସୁଛି?
ମାଇଲେଜ 15 ରହିବ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା 9 ଲକ୍ଷ ଆସ୍କିଂ ଅଛି।
9 ଲକ୍ଷ ଆସ୍କିଂ, ତାପରେ ନେଗୋସିଏସନ୍ ବି ହେବ।
Negotiation।
Funding ଧରିକି ଚାଲନ୍ତୁ 1.5 ଲକ୍ଷ।
ଦେଢ଼ରୁ ଦୁଇ ଭଳିଆ ଦେଲେ ହେଇଯିବ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ପଚାରି ଦେଇଛି ଆପଣ, କିନ୍ତୁ ଆସିକି ବୁଝନ୍ତୁ ସବୁ ଜିନିଷ। i20 ଦରକାର ଅଛି, ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍, 9781ରେ ଅଛି। ଗାଡ଼ି ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲ୍, ପୁରା ଟପ୍ ମଡ଼େଲଟା। ଆ ଦେହରେ ଆପଣ 2018ର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି ଏଇଟା।
ଡିଜେଲ।
ଡିଜେଲ।
ମାନେ ଦେଖନ୍ତୁ, ଏଇ ଗାଡ଼ି ଡିଜେଲ ପେଟ୍ରୋଲ ମିଳିବା ସହଜ, ଡିଜେଲ ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ। i20, ସେଟା ବି ଛଅଟା ଏୟାର ବ୍ୟାଗ୍ ପାଇବେ ଆ ଦେହରେ ଆପଣ।
ପୁରା ଟପ୍ ଅଫ୍ the line.
ପୁରା ଟପ୍, ଆସ୍ତା ଅପସନାଲ୍ ଟପ୍ ମଡ଼େଲଟା, ଛଅଟା ଏୟାର ବ୍ୟାଗ୍ ପାଇବେ, ଡିଜେଲ ଅଛି ଗାଡ଼ି। ଆପଣଙ୍କର ଆସ୍କିଂ ଅଛି 6,75,000।
18ର 675।
675।
ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କର ହେଇଛି 90,000।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଇଏ ଭାଇ ଫଣ୍ଡିଂ କେତେରେ କରିଦେବେ?
ଇଏ 50-60% ଭଳିଆ ଫଣ୍ଡିଂ ହେଇଯିବ।
50-60% ହେଇଯିବ। ଏ 4-5 ବର୍ଷ ବି ହେଇଯିବ।
ହଁ।
ଆଉ ଗାଡ଼ି ଡିଜେଲ ଇଞ୍ଜିନ୍ ଭାଇ କେମିତି ଅଛି?
ଇଞ୍ଜିନ୍ ଡିଜେଲ ଇଞ୍ଜିନ୍ ଜାଣିଥିବେ, ବଢ଼ିଆ। ଆମ i20 engine ବଢ଼ିଆ ଇଞ୍ଜିନ୍ ଏକଦମ।
ଏ ସେଇ ସର୍ଭିସିଂ 6-7 ହଜାର ଭିତରେ ଆସିବ ନାଇଁ?
ଆଜ୍ଞା।
ଡିଜେଲ ଗାଡ଼ି ଯେହେତୁ। i20 active ବି ଦେଖିବାକୁ ମିଳେ, ହ୍ୱାଇଟ୍ କଲର୍ ଅଛି।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
କଟକ ଗାଡ଼ି, 7171।
2015 ଲାଷ୍ଟର ଗାଡ଼ି, 15 ଡିସେମ୍ବର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ, 15 ଲାଷ୍ଟର। ରନିଂ ଭାଇ କେତେ ହେଇଛି?
ଏଇଟା ଆପଣଙ୍କ 60,000 ଭଳିଆ ରନିଂ ହେଇଛି।
60,000 ଚାଲିଛି। ହାଲତ କେମିତି ଅଛି ଗାଡ଼ିର?
ଗାଡ଼ି କଣ୍ଡିସନ୍ ଆପଣ ଦେଖିକି ଜାଣିପାରୁଥିବେ, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା, ଆଉ ରେଟ୍ କେତେ କ'ଣ ଆସିବ?
ଏଇଟା ଆପଣଙ୍କର 5,20,000 ଆସ୍କିଂ ଅଛି।
5.20, 15ର ଅଛି।
ଆଜ୍ଞା।
ମାଇଲେଜ କେତେ ଆଉଛି ଆକ୍ଟିଭ ମଡେଲ ଗୁଡ଼ା?
ମାଇଲେଜ 15 ରହିବ ମାଇଲେଜ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଆଉ ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ଏଇଟା 50-60% ଭଳିଆ ହେଇଯିବ, 50% ଭଳିଆ ହେଇଯିବ।
ଗାଡ଼ି ଆସିକି ଚଲାନ୍ତୁ। ସସ୍ପେନ୍ସନ୍ ଭଲ ଅଛି?
ସବୁ ଓକେ କଣ୍ଡିସନ୍ ଅଛି। ଟାୟାର ବି ଆପଣ 70% ଭଳିଆ ଚାରିଟା ଯାକ ଟାୟାର ଅଛି।
ତା ପାଖରେ ଆପଣ ରେଡ୍ କଲର୍ରେ ବାଲେନୋ ଦେଖିପାରୁଥିବେ। ଭାଇ, ସେ କରିଛନ୍ତି ଓନର ବୋଧେ?
ହଁ, ଏଇଟା
ଟପ୍ଟା ବ୍ଲାକ୍ କରିଛନ୍ତି। କଟକ ଗାଡ଼ି ଅଛି, 1231 ନମ୍ବରରେ ଅଛି।
ଆଜ୍ଞା।
ଗାଡ଼ି କେଉଁ ଇୟର ଥିଲା?
ଏଇଟା 2019ର ଆଲଫା ମଡ଼େଲ୍ ଅଛି।
ପୁରା ଟପ୍ ମଡ଼େଲ।
ପୁରା ଟପ୍ ମଡ଼େଲଟା ଅଛି।
ମାନୁଆଲ୍ ଅଛି?
ଆଜ୍ଞା।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଏଇଟା ରହିବ 18-19+ ରହିବ।
17-18 ଆସିବ ଆଉ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଆପଣ ହାଇୱେରେ ଆପଣଙ୍କୁ 18+ ରହିବ ମାଇଲେଜ୍।
ରନିଂ କେତେ ହେଇଛି?
ରନିଂ ଏଇଟା 63,000।
ଫାଷ୍ଟ ଓନର ଅଛି?
First owner.
19ର ଆଲଫା ମଡ଼େଲ।
ଆଲଫା।
ଯଦି ନେବାକୁ ଚାହୁଁଛନ୍ତି, ବୈଷ୍ଣବ ମୋଟର ଆସି କଣ୍ଟାକ୍ଟ କରିକି ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ, କିଛି ଅସୁବିଧା ନାହିଁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ରେଟ୍ କେତେ ଅଛି 19 ଆଲଫା?
ଏଇଟା 675 ଆସ୍କିଂ ଅଛି।
675, ନେଗୋସିଏସନ୍ ବି ହେବ। ଦେଖନ୍ତୁ, ସେମ୍ କ୍ୟାଟେଗୋରୀର ଦେଖନ୍ତୁ, i20 diesel ଦେଖିଲେ, ପେଟ୍ରୋଲ ଅଛି ବାଲେନୋ ଏଠି, ପେଟ୍ରୋଲ ବି ଦେଖିପାରୁଛନ୍ତି। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, ପଟିଆ ଷ୍ଟେସନ, 2505।
ଡେଲ୍ଟା ମଡ଼େଲ ଅଛି। ଡେଲ୍ଟା ମଡ଼େଲରେ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାମ୍ପ ଆସୁନଥିଲା। ବର୍ତ୍ତମାନ ଏଇଟା 22ର ଲେଟେଷ୍ଟ ମଡ଼େଲଟା ଅଛି।
22ର ଡେଲ୍ଟା?
ଆଜ୍ଞା।
Baleno delta.
2022ର ଗାଡ଼ି ଅଛି।
ଓନର ଫାଷ୍ଟ ଓନର ତ ସବୁ?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ସରିଯାଇଛି ଫାଷ୍ଟ ଓନର, ଫାଷ୍ଟ ପାର୍ଟିଟା?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ on paper, third party continue ଥିବ।
22 ଗାଡ଼ି ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି 27,000 ଭଳିଆ ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ପଡ଼ିଯିବ 7.5 ଲକ୍ଷ।
7.5, ଡେଲ୍ଟା ଅଛି, 22ର ବାଲେନୋ।
2022ର ଗାଡ଼ି।
ଫଣ୍ଡିଂ କେତେ କରିଦେବେ?
ଏଇଟା 60% ଭଳିଆ ହେଇଯିବ।
60% ହେଇଯିବ। ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ଆମର ଅଛି ଔରା ଅଛି।
ନାଇଁ, ଗ୍ରାଣ୍ଡ i10 ନିଓସଟା ଏଇଟା।
ନିଅସ୍ ଅଛି।
ଆଜ୍ଞା।
ଡୁଆଲ ଟୋନ୍ରେ ଅଛି।
ନାଇଁ, ଏଇଟା ରୁଫ୍ କରିଛନ୍ତି।
କରିଛନ୍ତି। କଟକ ଗାଡ଼ି ଅଛି, 5229।
ଗାଡ଼ି ରନିଂ ବହୁତ କମ୍ ଅଛି।
କେତେ ଅଛି ଭାଇ ରନିଂ?
ଏଇଟା 9000 ଭଳିଆ ରନିଂ ଅଛି ଗାଡ଼ି।
22ର?
22, 20 ଲାଷ୍ଟର ଗାଡ଼ି ଅଛି।
20 ଲାଷ୍ଟ 9000। ସତରେ ସେତିକି ତ?
ହଁ, genuine।
ଲୋକ ଶୋଧିବେ ଯଦି?
ନାଇଁ, ବୈଷ୍ଣବ ମୋଟର ସବୁବେଳେ ଆପଣ ସର୍ଭିସ୍ ରେକର୍ଡ଼ କାଢ଼ିପାରିବେ, କିଛି ଅସୁବିଧା ନମ୍ବର ଅଛି।
ନମ୍ବର ଖୋଲା ଅଛି। ଚେକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଏଇଟା ରହିବ 675। ଆସ୍ତା ଅପସନାଲ୍, ଆ ଦେହରେ ୱାୟାରଲେସ୍ ଚାର୍ଜିଂ ଫାର୍ଜିଂ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଏଇଟା ରହିବ 17-18।
20ର।
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ ଗାଡ଼ି?
ଫଣ୍ଡିଂ ଏଇଟା 60% ଭଳିଆ ହେଇପାରିବ।
60% ହେଇଯିବ।
60-70% ଭଳିଆ ଫଣ୍ଡିଂ।
ହୁଣ୍ଡାଇ ଗ୍ରାଣ୍ଡ i10 ଆପଣ ଏଠି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି, କଟକ ଗାଡ଼ି, 6074। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଗ୍ରାଣ୍ଡ i10 petrol ଅଛି, ମ୍ୟାଗ୍ନା ମଡ଼େଲଟା ଅଛି, ମ୍ୟାଗ୍ନା।
First owner?
2019ର ଫାଷ୍ଟ ଓନର ଗାଡ଼ି।
ରନିଂ ଭାଇ କେତେ ହେଇଛି?
23,000 ଭଳିଆ ରନିଂ।
ଏସି ଭଲ ଅଛି?
ସବୁ ଓକେ କଣ୍ଡିସନ।
ଇଞ୍ଜିନ୍ କେମିତି ଅଛି?
ବଢ଼ିଆ କଣ୍ଡିସନ ଅଛି ସବୁ, ଦେଖିପାରୁଥିବେ ଆପଣ ଗାଡ଼ି।
19ର petrol Magna.
Magna model.
Rate କେତେ ଆସିବ ଭାଇ?
ଏଇଟା ଆପଣଙ୍କର 4,75,000 ଆସ୍କିଂ ଅଛି।
4.75?
ଆଜ୍ଞା।
19ର?
19।
ଫଣ୍ଡିଂ ବି ଆପଣଙ୍କ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ। ପୁରା ମାନେ ପାଖାପାଖି ଗ୍ରାଣ୍ଡ i10 ଦରକାର, ହ୍ୱାଇଟ୍ କଲର୍ ମ୍ୟାଗ୍ନା ମଡେଲ ଅଛି।
ଅଛି ନା ଆପଣ?
ଡିଫରେନ୍ସ କ'ଣ ଆସେ ଭାଇ?
ମ୍ୟାଗ୍ନାରେ ଆପଣଙ୍କର ସ୍ପୋର୍ଟସରେ ଡିସପ୍ଲେ ପାଇବେ ପଛ।
ମ୍ୟୁଜିକ୍ ସିଷ୍ଟମ୍ ଅଛି କିନ୍ତୁ?
ହଁ, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ମାନେ ଇଏ touch screen ନାହିଁ?
ଟଚ୍ ସ୍କ୍ରିନ୍ ନାହିଁ, ଏଥିରେ ଟଚ୍ ସ୍କ୍ରିନ୍ ପାଇବେ ଆଉ।
ଏ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ନୂଆ ଗାଡ଼ି ରହୁଛି, ବ୍ଲୁ କଲର୍ରେ ନୂଆ ସେଲେରିଓ ଅଛି, 1000 ସିସି ଗାଡ଼ି, ଟପ୍ ମଡ଼େଲ ଅଛି। ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ ଅଛି।
ଭୁବନେଶ୍ୱର ଗାଡ଼ି, 5100 ନମ୍ବର ଅଛି। ଗାଡ଼ି ଭାଇ 22ର ନା 21ର, କେବେକାର?
ଏଇଟା 22 ଜାନୁଆରୀର ଗାଡ଼ି ଅଛି।
22 ଜାନୁଆରୀ, ବର୍ଷେ ହେଇଗଲା, ଦେଢ଼ ବର୍ଷ ଆଉ।
Alloy wheel, push button start, air bag.
Running ଭାଇ କେତେ ହେଇଥିଲା?
ଏଇଟା ଆପଣ ରନିଂ ହେଇଛି 26,000 ଭଳିଆ।
26,000। ଆଉ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 6,10,000। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 5100।
610, 22 ଜାନୁଆରୀ, ZXI।
ZXI model.
କେତେ ଫଣ୍ଡିଂ କରିବେ?
ଏଇଟା 70% ଭଳିଆ ଖଣ୍ଡେ।
ନୂଆ ସେଲେରିଓ ମାଇଲେଜ୍ କେତେ ଅଛି ଭାଇ?
ନୂଆ ସେଲେରିଓର ମାଇଲେଜ୍ 18+, 20 ପାଖାପାଖି।
ଭଲ, ମାନେ ମାଇଲେଜ୍ ଉପରେ ଯଦି କହିବା, ଆର ଭଲ ରିଭ୍ୟୁ ଅଛି। ଭଲ ମାଇଲେଜ୍ ସାଙ୍ଗରେ ଟପ୍ ମଡ଼େଲ୍ ବି ଅଛି। ଆପଣ ଫଣ୍ଡିଂ କରିକି ବି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରିକି। ହୋଣ୍ଡାର ଛୋଟ ଗାଡ଼ି ଜାଗା ବ୍ରିଓ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 8215 ନମ୍ବର ବି ଅଛି।
ଅଟୋମେଟିକ୍ ଗାଡ଼ି ଅଛି।
Petrol automatic?
Petrol automatic ଅଛି, VX ମଡ଼େଲଟା।
କେବେକାର ଥିଲା?
ଏଇଟା ଆପଣ 2018ର ଅଛି।
ଫାଷ୍ଟ ଓନର୍ ଅଛି?
ଆଜ୍ଞା।
ଅଟୋମେଟିକ୍ କେତେ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି 25,000 ଭଳିଆ।
25,000?
ଆଜ୍ଞା।
ଜେନୁଇନ୍ ସେତିକି ଚାଲିଛି?
ଆଜ୍ଞା।
ଆଉ ରେଟ୍ କେତେ ଆସିବ ଭାଇ?
5.25 ଆସ୍କିଂ ଅଛି।
5.25। ଆମର ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଏଇଟା ରହିବ 18।
14 ଘଣ୍ଟା ଆସିବ?
ହଁ, 15-16 ଆସିବ।
ଇନ୍ସୁରାନ୍ସ ହେଲା ନା ସରିଯାଇଛି?
ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ ପେପରଟା।
ଆଉ କିଛି ସ୍ପେୟାର ପାର୍ଟସ୍ ଲାଗିବାର ନାହିଁ ତ ଭାଇ?
ନାଇଁ, କିଛି ନା ଲାଗିବାର, ସବୁ ଓକେ କଣ୍ଡିସନ୍।
ପୁରା ଟପ୍ ମଡ଼େଲ୍ ଅଛି ପ୍ରାୟ ସବୁ।
ପାଇବେ ଆପଣ ସବୁ।
ଟପ୍ ମଡ଼େଲ୍ ଅଛି ଆପଣଙ୍କର। ଆଉ ଆପଣ ଏଇଟା ଅଟୋମେଟିକ୍ରେ ବି ରହିବ।
ପାଇବେ।
ଇଗ୍ନିସ୍ ଆପଣ ଦେଖିପାରୁଥିବେ।
ଏଇଟା ଆଉ ଗୋଟେ ଇଗ୍ନିସ୍ ଅଟୋମେଟିକ୍ ଅଛି, 2019ର ଜେଟା ମଡ଼େଲ୍ ଅଛି।
19ର ଜେଟା।
ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ସବୁ ଜିନିଷ ପାଇବେ ଆ ଦେହରେ।
First owner?
First owner ଗାଡ଼ି, 37,000 ଭଳିଆ ଗାଡ଼ି ଚାଲିଛି ଗାଡ଼ି।
ଜେଟାରେ ଅଟୋମେଟିକ୍?
ଜେଟାର ଅଟୋମେଟିକ୍ ଅଛି ଗାଡ଼ି, ଆସ୍କିଂ ଅଛି 5.75।
5.50। ଫଣ୍ଡିଂ କେତେ କରିବେ?
ଏଇଟା 60-70% ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ।
ଅଟୋମେଟିକ୍ ସିଫ୍ଟିଂ କେମିତି ହେଉଛି?
ଅଟୋ ସିଫ୍ଟ ଅଛି।
ଭଲ ଭଲ ଅଛି। AMT ଆପଣଙ୍କୁ ମିଳିଯିବ। ମାଇଲେଜ୍ କେତେ ଆସିବ?
ମାଇଲେଜ ଏଇଟା ଆପଣଙ୍କର ରହିବ 17-18 ପ୍ଲସ୍।
ଅଟୋମେଟିକରେ ବି ଭଲ ମାଇଲେଜ୍ ଆସିବ। ମାରୁତି ସୁଜୁକିର ଅଟୋମେଟିକାଲି ମାଇଲେଜ୍ ସାଙ୍ଗରେ ଏଇଟା ଛୋଟ ଗାଡ଼ି ଆଉ ପାୱାରଫୁଲ୍ ବି ଗାଡ଼ି ରହିବ। 1200 ସିସି।
12 CC, 1.2 litre ରହିବ।
ସିଲଭର ପସନ୍ଦ ନାହିଁ, ବ୍ଲୁ କଲର୍ ବି ଅଛି।
ଏଇଟା ଆଉ ଗୋଟେ ଅଟୋମେଟିକ୍ ଆଲଫା ମଡ଼େଲ୍ ଅଛି, 2018ର, ସେକେଣ୍ଡ ଓନର୍ ଅଛି ଏଇଟା।
ଏଇଟା ଟପ୍ ମଡ଼େଲ୍ ଅଛି।
ଟପ୍ ଆଲଫା ମଡ଼େଲଟା।
ରନିଂ ଭାଇ?
ଏଟାରେ ଆପଣ ଡିସପ୍ଲେ ପାଇବେନି ଆଉ ଆମର ପ୍ରୋଜେକ୍ଟର ଲ୍ୟାମ୍ପ ପାଇବେନି। ଆଲଫାରେ ସେ ଜିନିଷ ପାଇବେ, ବାକି ସବୁ ସମାନ ପାଇବେ।
ସେକେଣ୍ଡ ଓନର୍, ରନିଂ ଭାଇ କେତେ ହେଇଥିଲା 18?
ଏଇଟା ରନିଂ ହେଇଛି ଆପଣଙ୍କର 35।
35,000। ରେଟ୍ କେତେ ଅଛି ଭାଇ?
5,25,000 ଆସ୍କିଂ।
5.25, ସେଇଟା 5.75।
ଆଜ୍ଞା।
ସେଇଟା 19ର ଅଛି।
ଏଇଟା 19ର ଫାଷ୍ଟ ଓନର୍ ଅଛି, ଏଇଟା 18ର ସେକେଣ୍ଡ ଓନର୍ ଅଛି।
ଯେମିତିଆ କଲର୍ ଦରକାର, ଅଟୋମେଟିକ୍ ଅଛି। ଏଇଟା ଟପ୍ ମଡ଼େଲ୍ ଅଛି, ସେଇଟା ଜେଟା ମଡ଼େଲ୍ ଅଛି। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର ସେମ୍ ଜେଟା ମଡ଼େଲ୍ ଅଛି, 2022 ଜୁନ୍ର ଗାଡ଼ି ଅଛି।
22ରେ। ଏଇଟା ମାନୁଆଲ୍ ଅଛି।
ବର୍ଷେ 2 ମାସର ମାନୁଆଲ୍ ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରନିଂ ହେଇଛି 3600 କିଲୋମିଟର ଜମା।
3600?
3600।
ମାନେ ସବୁଠୁ କମ୍ ରନିଂ ଗାଡ଼ି 22ର।
କମ୍ ରନିଂ ଗାଡ଼ି, 3600 କିଲୋମିଟର ଚାଲିଛି। ଆପଣ ଆର ଭିଡ଼ିଓରେ ଦେଖିଥିବେ କାଇଜର 19 କିଲୋମିଟର ଚାଲୁଥିଲା।
BS 6।
ଏ ଭିଡ଼ିଓରେ ଆପଣ ଦେଖୁଛନ୍ତି 3600 କିଲୋମିଟର, ବ୍ଲୁ କଲର୍, 22 ଜୁନ୍ର ଗାଡ଼ି, ପୁସ୍ ବଟନ୍ ଷ୍ଟାର୍ଟ, 22ରେ ଡିସପ୍ଲେ ବି ଦେଇ ଦେଉଥିଲା।
ମାନେ ଏବେ ବର୍ଷେ ହେଲା ନାଇଁ?
ଆଜ୍ଞା, 22ରେ ଆପଣଙ୍କର।
BS 6 ଭାଇ, ମାଇଲେଜ୍ କେତେ ହେଉଛି ମାନୁଆଲ୍ ଗୁଡ଼ା?
ମାଇଲେଜ ଭଲ ମାଇଲେଜ, ଏଇଟା 20-22 ମାଇଲେଜ ଦେବ।
ମେନ୍ ରେଟ୍ କେତେ ଅଛି?
6.90 ଆସ୍କିଂ ଅଛି।
6.90। 5.25, 25, 5.75, 6.90।
ଆଜ୍ଞା।
22ର ଗାଡ଼ି।
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ?
ଏଇଟା 70% ଭଳିଆ ହେଇଛି, ଦରକାର ପଡ଼ିଲେ 80% ଫୁଲ୍ ଫଣ୍ଡିଂ ବି ହେଇପାରିବ ଯଦି।
ଫୁଲ୍ ଫଣ୍ଡିଂ ଜିରୋ ଡିପିରେ ନାଇଁ କି? ତା ପାଖରେ ସୁଇଫ୍ଟ ନେବାକୁ
80%, 90% ଭଳିଆ ଫଣ୍ଡିଂ ହେଇଯିବ।
ସୁଇଫ୍ଟ ଆପଣ ଦେଖିପାରୁଥିବେ।
ଆଉ ଗୋଟେ।
ପେଟ୍ରୋଲ ଅଛି।
VXI ଅଛି, ପେଟ୍ରୋଲ, 2017ର ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି।
Second owner.
Condition ଦେଖିପାରୁଥିବେ ଆପଣ ଗାଡ଼ିର। ଆର ଆସ୍କିଂ ଅଛି 4,60,000।
ରନିଂ କେତେ ହେଇଛି?
ରନିଂ ଏଇଟା 80,000 ଭଳିଆ ଚାଲିଛି।
80,000। ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍।
ଏ ମଡ଼େଲ ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ?
ଇଏ ମଡ଼େଲ 22, 20-22।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି? ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 4,60,000 ଆସ୍କିଂ ଅଛି।
4 4 60, 17ର ନା କେବେ?
2017ର, VXI, second owner ଅଛି।
କେତେ ଫଣ୍ଡିଂ ହେବ?
ଏଇଟା 50% ଭଳିଆ ହେଇଯିବ, 50।
ଆସିବା ପୂର୍ବରୁ ବାରମ୍ବାର କହୁଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚନ୍ତୁ। ଯେଉଁ ଗାଡ଼ିର ନମ୍ବର ଦେଖୁଛନ୍ତି, ଯେଉଁ ଗାଡ଼ି ପାଇଁ ଆସିଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ସେ ଗାଡ଼ି ଅଛି ନା ନାହିଁ ଆପଣ ଫୋନ୍ କରି ପଚାରି ଦିଅନ୍ତୁ, ଆଭେଲେବଲ୍ ଅଛି ନା ନାହିଁ, ବୁକିଂ ହେଇଯାଇଛି କି ସେଲ୍ ହେଇଯାଇଛି। ଶାହରୁଖ ଭାଇ, ଆମ ଲୋକେସନଟା କହିଦିଅନ୍ତୁ, କେମିତି ଲୋକମାନେ ଆସିବେ।
ଲୋକେସନ୍ ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦେଉଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆମର ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ ଆମର ସୋରୁମ୍ଟା ଅଛି। ଆଉ ଯଦି କଟକ ଆଡ଼ୁ ଆପଣ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଆଉ ପାହାଳ ଥାନା ମଝିରେ ଆମ ସୋରୁମ୍ଟା ଅଛି। ଗୁଗଲ୍ ମ୍ୟାପ୍ର ଅଲରେଡ଼ି ଲୋକେସନ୍ ଇଏ ଅଛି।
ଆଉ ଆପଣଙ୍କର ଏକ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପାଖରେ ଅଛି।
ପୁରା ପାଖରେ।
ତଥାପି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଉଛି। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଗୋଟେ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ମିଳିବ। ହ୍ୱାଟ୍ସଆପ୍ରେ ଆପଣ ଯଦି ଫୋନ୍ ବିଜି ଆସୁଛି, ହ୍ୱାଟ୍ସଆପ୍ରେ କମେଣ୍ଟ କଲେ କି ଆପଣ ରିପ୍ଲାଏ ଦେଲେ ବି, ଆପଣଙ୍କୁ ମେସେଜ୍ କଲେ ବି ରିପ୍ଲାଏ ମିଳିବାର ଜଲ୍ଦି ଚାନ୍ସେସ୍ ରହୁଛି। ଆଗକୁ ଯଦି ଭାଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, 22, 21, 23, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଶାହରୁଖ ଭାଇଙ୍କୁ ଭଲ ବହୁତ ବହୁତ ଧନ୍ୟବାଦ ଏତେ ସାଙ୍ଗରେ ଆମ ଏତେ ସମୟ ଆମ ସାଙ୍ଗରେ ଦେଇଥିବାରୁ। ଆଉ ସେ ପର୍ଯ୍ୟନ୍ତ ଶାହରୁଖ ଭାଇ ଆଉ ମୁଁ ରହିଲି ବୈଷ୍ଣବ ମୋଟର୍ସରୁ। ନମସ୍କାର।